ମାନେ କଲା ହେଲା। ବୋଲେ ଏନ୍ତା ଜଣେ ମଣିଷ ଥିଲେ ଆମର କିଏ? ଉତ୍କଳମଣି ଗୋପବନ୍ଧୁ ଦାସ ହେଲା। ତାପରେ ଦେଖୁନ୍, ଆମର ଯେନ୍ ଆଜ୍ଞା ବସିଛ ସମାଜ, ଗୋଟେ ପେପର ସମାଜ ପତ୍ର ହେ କି ନି? ଯେନ୍ ପେପର ମାନେ ପଢ଼ସ ଯେ, କିଏ କିଏ ପଢ଼ିଛ? ଦେଖିଛ କି ନାଇଁ? ପେପର ଦେଖିଛ ନି କିଏ କିଏ? ସମାଜ ଯେନ୍ ପେପର ବାହାରିସି, ସେଟା କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। ସେ କାଗଜ ପହଲା ସେ ଆରମ୍ଭ କରିଥିଲେ, ଖବର କାଗଜ ହେଲା। ପହଲା ସପ୍ତାହକୁ ଥରେ ବାହାରିଥିଲା, ତାପରେ ଦୈନିକ ବାହାରିଲା ହେଲା। ସେ ନିଜେ ପ୍ରତିଷ୍ଠା କରିଥିଲେ। ଆଉ ସମାଜର ଲେଖା ଦେଖିବ, ସବୁ ଅଲଗା ପେପର ଲେଖାରୁ ଟିକେ ଅଲଗା ରହିସି ହେଲା। ସେଥିରେ ଏନ୍ତା ମାନେ ଫାଲତୁ ନ୍ୟୁଜ୍ ବେଶୀ ନି ପାନ୍, ତାର ଲେଖା ଟିକେ ଷ୍ଟାଣ୍ଡାର୍ଡ ରହିସି, ସାହିତ୍ୟିକ ରହିସି। ଯେହେତୁ ପହଲା ଆରମ୍ଭ କରିଥିଲେ କିଏ? ଗୋପବନ୍ଧୁ ଦାସ ଷ୍ଟାର୍ଟ କରିଥିଲେ। ସେ ଟ୍ରେଡିସନଟା ଏବେ ବି ଚାଲି ରହିଛି, ବୁଝିଲେ? ତେଣୁକରି ସେ ଜଣେ ସାମ୍ବାଦିକ ଥିଲେ, ଲେଖି ପାରୁଥିଲେ, କବି ଜଣେ ଥିଲେ ହେଲା। ତମେମାନେ କିଏ କିଏ ଲେଖି ପାରସ? କିଛି କିଛି ନିଜର ମନେ ଲେଖି ପାରସ? କିଛି କିଛି କବିତା ଫବିତା ଲେଖିବାର ଚେଷ୍ଟା କରିଛ? ଗପଟେ ହଉ, କବିତାଟେ ଲେଖି ପାରୁଛ? ଯେ ମାନେ ଜାଣିଛ, ଟିକେ ଚେଷ୍ଟା କରିବ ହେଲା, ଦୁଇ ଧାଡ଼ି ଚାରି ଧାଡ଼ି ଲେଖିବ। ସେ ଜଣେ କବି ଥିଲେ, କବିତା ଲେଖୁଥିଲେ ହେଲା। ଆଉ ଲେଖା ବିଭିନ୍ନ ସମାଜରେ।
ଆକର୍ଷଣ ଆମ ବ୍ଲକ ପ୍ରଶାସନିକ ଅଧିକାରୀ ତଥା ଅମାହନା ତହସିଲଦାର ପରିତୋଷ ସାହୁ ଏବଂ ମଞ୍ଚାସୀନ ସହକାରୀ ଶିକ୍ଷୟିତ୍ରୀ ଏବଂ ଆମର ଶିକ୍ଷା ବିଭାଗର ଅନ୍ୟତମ ଅଧିକାରୀ CRCC Puniram Gond ଏବଂ ଏହି ସ୍କୁଲର ପରିଚାଳନା ଦାୟିତ୍ୱରେ ଥିବା କମିଟିର ସଭାପତି ମହୋଦୟ, ମୁଁ ମୋର ହୃଦୟ ସହିତ ଧନ୍ୟବାଦ। ଆଜି ଯେଉଁ ଆମେ ଯେଉଁ ମହାନ ବ୍ୟକ୍ତି ବା ଦୂରଦ୍ରଷ୍ଟା ବା ସମାଜସେବୀ ବା କବିଙ୍କ ଯେଉଁ 95ତମ ଶ୍ରାଦ୍ଧବାର୍ଷିକୀ ଦିବସ ପାଳନ କରୁଛୁ, ତାହା ଆମ ପାଇଁ କହିଲେ ପବିତ୍ର ଏବଂ ଗୋଟେ ଦିଗ୍ଦର୍ଶନର ଗୋଟେ ଆଲୋକ ଆମ ପାଇଁ ହୋଇପାରେ। କିନ୍ତୁ ଆଜି ଯେଉଁ ସମାଜ ଯେଉଁ କଳୁଷିତ ଅବସ୍ଥାରେ ନିଜକୁ ମର୍ମାହତ ହୋଇ ପଡ଼ିଛି, ତା ଆମ ପାଇଁ ଗୋଟେ ବିଡ଼ମ୍ବନା କହିବା ନା ଗୋଟେ ପ୍ରଶ୍ନବାଚୀ କହିବା। ତେବେ ଆମେ ଏହି ସମାଜସେବୀ ବା ଦୂରଦ୍ରଷ୍ଟା ବା ସମାଜର ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯେଉଁ ଜୀବନୀକୁ ଆମେ ଯଦି ଆଧାର କରି ସମଗ୍ର ଜୀବନରେ ଆମେ ଯଦି ନିଜ ଜୀବନକୁ ଅବତରଣ ଭାବେ ଗ୍ରହଣ କରିବା ବା ସମର୍ପିତ କରିବା, ତାହେଲେ ଜଣେ ମହାନ ବ୍ୟକ୍ତିର ଗୋଟିଏ ଆଭାସ ଆସିବ। ସେ ବହୁତ ନିଜ ଜୀବନକୁ ବଳିଦାନ ଦେଇଛନ୍ତି ଏବଂ ଆମ ମଞ୍ଚାସୀନ ଅତିଥି କହୁଥିଲେ ଯେ ଜର୍ଜରିତ ଅବସ୍ଥାରେ ଯେଉଁ ତାଙ୍କ ପୁଅ ଥିଲେ, ତାକୁ ମଧ୍ୟ ସେ ଛାଡ଼ି ଦେଇଥିଲେ। କିନ୍ତୁ ଆଜିର ମଣିଷ ଗୋଟେ ସ୍ୱାର୍ଥବାଦୀ, ନ୍ୟସ୍ତବାଦୀ ଏବଂ ନିଜ
ଆମର ତହସିଲଦାର ମହୋଦୟ, ବେହେରା ସାର୍, CRCC sir, ପ୍ରଧାନ ଶିକ୍ଷକ, ଝରଣା ଭଉଣୀ, ଅତିଥିବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ। ଆଜି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ। ଏହି ଉପଲକ୍ଷେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମାତ୍ର 50 ବର୍ଷ ବୟସରେ 17 ଜୁନ 1928 ମସିହାରେ ଗୋପବନ୍ଧୁ ଦାସ ମୃତ୍ୟୁବରଣ କରିଥିଲେ। ଏହି କମ୍ ସମୟରେ ମଧ୍ୟ ସେ ଆମ ଓଡ଼ିଶା ପ୍ରତି ଯେଉଁ ମହାନ ବଳିଦାନ ଦେଇଯାଇଛନ୍ତି, ସେଥିପାଇଁ ସେ ସଦାସର୍ବଦା ଅମର ହୋଇ ରହିବେ। ଜଣେ ଯଥାର୍ଥ କର୍ମବୀର ହିସାବରେ ସେ ସବୁବେଳେ ପରିଗଣିତ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ବନ୍ୟା ଦୁର୍ଭିକ୍ଷ ସମୟରେ ଦରିଦ୍ରମାନଙ୍କର ସେବା କରିବା ହିଁ ଥିଲା ତାଙ୍କ ଜୀବନର ଶ୍ରେଷ୍ଠ ସାଧନା। ଶେଷରେ ମୁଁ ଏତିକି କହିବି, ଆପଣମାନେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ସମସ୍ତେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ଦୁଃଖୀ ଦରିଦ୍ରମାନଙ୍କ ସେବା କରିବାରେ କେବେ ପଛଘୁଞ୍ଚା ଦେବା ନାହିଁ। କାରଣ ମାନବ ସେବା ହିଁ ପ୍ରକୃତରେ ମାଧବ ସେବା। ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ହିଁ ଆମ ଜୀବନର ଲକ୍ଷ୍ୟ ହେବା ଉଚିତ। ଏହା କରିବା ଦ୍ୱାରା ଭଗବାନ ମଧ୍ୟ ଖୁସି ହୁଅନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଧନ୍ୟବାଦ।
ତା ପାଇଁ ଭଗବାନ ରହିଥାନ୍ତି, ଭଗବାନ ଚିନ୍ତା କରନ୍ତି। ସେଇଥିପାଇଁ କୁହାଯାଇଛି, ମାନବ ସେବା ହିଁ ମାଧବ ସେବା।
ଏବଂ ଏହି ମନ୍ତ୍ରକୁ ମର୍ମେ ମର୍ମେ ବୁଝିଥିଲେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ। ଆଜି ସେ ଅମର, ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଛନ୍ତି। ତାଙ୍କର ଅନେକ କଥା ଅଛି, ଅନେକ ଗାଥା ଅଛି। ଆଜି ସେ ଭିତରୁ କିଛି ଆମେ ଆଲୋଚନା କରିବା ଏବଂ ଏ ଅବସରରେ ସର୍ବପ୍ରଥମ ମୁଁ ସୁଯୋଗ ଦେବି ଆମର ଶିକ୍ଷାର୍ଥୀମାନଙ୍କୁ। ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଯଦି ଜଣେ ଦୁଇ ଜଣ ଯେଉଁମାନେ ଆଗ୍ରହୀ କହିବା ପାଇଁ, ତାହେଲେ ସେମାନେ ଆସିକି ସର୍ବପ୍ରଥମେ ଏଠି ନିଜର ବକ୍ତବ୍ୟ ରଖିବେ।